ଶ୍ରୀହରିକୋଟ୍ଟାରୁ ନୂଆବର୍ଷରେ ସେଞ୍ଚୁରି କରିବ ଇସ୍ରୋ। ଚଳିତ ବର୍ଷର ପ୍ରଥମ ମିଶନ ହେବ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟ୍ଟାରୁ ଇସ୍ରୋର 100ତମ ମିଶନ। ଚଳିତ ମାସ ଜାନୁଆରୀରେ ହିଁ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 100ତମ ଉତ୍କ୍ଷେପଣ କରିବ ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହା ସ୍ପଷ୍ଟ କରିଥିଲେ ବି ମିଶନ ଲଞ୍ଚିଂ ତାରିଖ ସ୍ପଷ୍ଟ ହୋଇନାହିଁ। ଚଳିତ ଜାନୁଆରୀରେ ଇସ୍ରୋର ବାହୁବଳୀ ରକେଟ୍ GSLV Mark 3 ସହାୟତାରେ ଏହି ଉତ୍କ୍ଷେପଣ ହେବ। GSLV F-15ରେ ମହାକାଶକୁ ଯିବ ନାଭିଗେସନ ସାଟେଲାଇଟ୍ NVS-02 IRNSS 1K। ଏବେ ପ୍ରାୟ ସବୁ ମୋବାଇଲରେ ନାଭିଗେସନ ଓ ଲୋକେସନ ଟ୍ରାକିଂ ପାଇଁ ଆମେରିକୀୟ ଟେକ୍ନୋଲୋଜି GPS ବ୍ୟବହାର କରାଯାଉଛି। ତେବେ ଭାରତ ନିଜସ୍ୱ ସ୍ୱଦେଶୀ ନାଭିଗେସନ ସିଷ୍ଟମ ନାଭିକ୍ ପ୍ରତିଷ୍ଠା ପାଇଁ ଯୋଜନା ରଖିଛି। ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ଜାନୁଆରୀରେ ହେବାକୁ ଥିବା 2025ର ପ୍ରଥମ ମିଶନ।